ଗଜପତି ଜିଲ୍ଲାରେ କୋଭିଡ-19 ଭ୍ରାମ୍ୟମାଣ ପରୀକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାକି ଗଜପତି ଜିଲ୍ଲାପାଳ ଅନୁପମ ସାହା ଏହି ଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏବଂ ଏହାକୁ ନେଇ ଜିଲ୍ଲାପାଳ ଅନୁପମ ସାହା କହିଛନ୍ତି ଯେ ଗଜପତି ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ସହ ସାଧାରଣ ଲୋକଙ୍କ ନିକଟରେ ଅତିଶୀଘ୍ର ପହଞ୍ଚି ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କଠାରୁ ସ୍ୱାବ୍ ସଂଗ୍ରହ କରିବା ପାଇଁ ଏହି କୋଭିଡ-19 ଭ୍ରାମ୍ୟମାଣ ପରୀକ୍ଷଣ ଯାନ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିଛି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଆମର ଅନ୍ୟ ରାଜ୍ୟରୁ ବହୁ ସଂଖ୍ୟାରେ ଆମର ଶ୍ରମିକ ଭାଇ ଭଉଣୀମାନେ ଆସୁଛନ୍ତି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ସେଇ ଦିଗରେ ସମସ୍ତ ପଞ୍ଚାୟତରେ ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ସବୁ ତିଆରି ହେଇଛି ଏବଂ ସେଇଠି ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ସେଇଟା ଆମେ ରେଡ଼ି କରି ରଖୁଛୁ। ଆଉ ଇନ୍ that regard ଆମର 149ଟା ପଞ୍ଚାୟତରେ more than 180 number of centers are getting ready. ଆଉ ଏବେ ଯେହେତୁ ସଂଖ୍ୟା ବଢ଼ି ବଢ଼ି ଚାଲିବ, ସେଇଥିପାଇଁ ଆଗାମୀ ଦିନରେ ଟେଷ୍ଟିଂ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆକାରରେ ଉଭା ହେବ। ତ ତାକୁ ଆଖି ଆଗରେ ରଖିକି ଆମେ କେମିତି ୟାକୁ ଫାଷ୍ଟେନ୍ କରାଯାଇପାରିବ, ସେଇଥିପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଅନ୍ ହ୍ୱିଲ୍ସ ଆମେ ରେଡ଼ି କରିଛୁ। ଗୋଟେ ଗାଡ଼ିକୁ ରିମଡେଲିଂ କରିକି ସେଇଠି ପ୍ରପର୍ ପାର୍ଟିସନ୍ ଆମର କରାହେଇଛି ଏବଂ ଆମର ଯାହା ବି ପ୍ରୋଟୋକଲ୍ ସବୁ ଆମର ରହୁଛି for safety and security of the person who is collecting swab, ତାକୁ ସବୁ ଆଖି ଆଗରେ ରଖିକି, ସାନିଟେସନ୍ ଏବଂ ଅନ୍ୟାନ୍ୟ ଷ୍ଟୋରିଂ କାପାସିଟି କେମିତି ରହିବ ତାକୁ ରଖିକି ଆମେ ଗୋଟେ ଗାଡ଼ି ରେଡ଼ି କରିଛୁ, ଯେଉଁଟା ପଏଣ୍ଟ ଟୁ ପଏଣ୍ଟ ଯାଇକି ଲୋକମାନଙ୍କ ପାଖରୁ ସ୍ୱାବ୍ କଲେକ୍ସନ୍ କରିବ। ଆଉ କେଉଁ ପଏଣ୍ଟକୁ ଯିବ ଏବଂ କିଏ କିଏ ଆସିବେ, ସେଇଟା ଆମର ପ୍ରିଭିୟସ୍ ନାଇଟ୍ରେ ଡିସାଇଡ଼୍ ହେବ। ଆଉ ଆମେ ଆଶା କରୁଛୁ, ଏଇ ଯେଉଁ ଆମର ଏଇଟା ଆମେ ଗୋଟେ ଆରମ୍ଭ କରିଛୁ, ସେଇଥିରେ ଆମର ଯେଉଁ ସ୍ୱାବ୍ କଲେକ୍ସନ୍ ପାଇଁ ଯେଉଁ ଆମର ଲଜିଷ୍ଟିକ୍ ଇସ୍ୟୁଜ୍ କିଛି କିଛି ଆଉଥିଲା, considering the expanse of the district, ସେଇଟା କିଛି ମାତ୍ରାରେ ଆଡ୍ରେସ୍ ହେବ ଏବଂ ଆମର ସ୍ୱାବ୍ କଲେକ୍ସନ୍ ପ୍ରୋସେସଟା ଏକ୍ସପେଡାଇଟ୍ ହେବ।
ତେଣୁ ଏହି ଯାନରେ ସ୍ୱାବ୍ ସଂଗ୍ରହ କରିବା ପାଇଁ ସମସ୍ତ ପ୍ରକାର ଯନ୍ତ୍ରପାତି ଓ ଆବଶ୍ୟକୀୟ ସମସ୍ତ ଉପକରଣର ବ୍ୟବସ୍ଥା ରହିଛି, ଯାହାକି ଅତି ଶୀଘ୍ର ସ୍ୱାବ୍ ସଂଗ୍ରହ କରି ଏହାର ରିପୋର୍ଟ ମଧ୍ୟ ଶୀଘ୍ର ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଭ୍ରାମ୍ୟମାଣ ପରୀକ୍ଷଣ ଯାନ ଆରମ୍ଭ କରାଯାଇଛି। ତେବେ ଏହି ଯାନର ଉଦ୍ଘାଟନ ସମୟରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଓ ଜିଲ୍ଲା ଚିକିତ୍ସା ଅଧିକାରୀ ଗୁନୁରାଣୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ କୋଭିଡ-19ର ଟେଷ୍ଟିଂ ଫେସିଲିଟିକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଯେମିତି ଆମର ଇଜିଲି ହେଇପାରିବ, ସେଥିପାଇଁ ଗୋଟେ ଟେଷ୍ଟିଂ ଅନ୍ ହ୍ୱିଲ୍ସ କରାହେଇଛି। ସେଇଥିରେ ଆମର ସ୍ୱାବ୍ କଲେକ୍ସନ୍ ପାଇଁ ଯାହା ବି ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସେଇଟା ସବୁ ରହିବ। ତା ସହିତ କେମିତି ସାନିଟାଇଜ୍ କରାଯାଇପାରିବ ଏବଂ ଟେଷ୍ଟିଂ ଆଗରୁ ଯେଉଁ ଆମେ VTM କେମିତି ତାକୁ ଷ୍ଟୋର୍ କରିବୁ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ସେ ଷ୍ଟୋରିଂ କାପାସିଟି ମଧ୍ୟ ଅଛି। ଏଇ ଯେଉଁ ଯାନ ଅଛି, ଆମର ଡେଜିଗ୍ନେଟେଡ୍ ପ୍ଲେସେସ୍ ମାନଙ୍କୁ ଯିବ, ଯେଉଁଥିରେ ଆମର ଅଲରେଡ଼ି ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ୍ ହେବାର ଅଛି, ତାଙ୍କୁ ଇନଫର୍ମେସନ୍ ଦିଆହେଇଥିବ। ସେମାନେ ଆସିବେ ଆଉ ତାଙ୍କଠୁ ସ୍ୱାବ୍ କଲେକ୍ସନ୍ ହେବ and the vehicle will move from place to place so that our swab collection number will improve.
ଏଇଟାକୁ ମୁଁ ସ୍ୱାଗତ କରୁଛି। କଲେକ୍ଟର ସାର୍ଙ୍କର ଏଇଟା ଗୋଟେ ଇନୋଭେସନ୍ ଗୋଟେ, ଯେଉଁଟାକି ଆମର ଓଡ଼ିଶାର ପ୍ରଥମ, ଯେଉଁଟାକି ମୁଁ ସ୍ୱାଗତ କରୁଛି। ଆଉ ସାର୍ଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛି। ଜିଲ୍ଲା କଲେକ୍ଟର ଅଫିସ୍ ତରଫରୁ ସେମାନେ ବହୁତ କିଛି ଚେଷ୍ଟା କରିକି ଏଇ ପ୍ଲାନ୍ଟା କରିଛନ୍ତି। ଆଉ ଏଇଟା ପାଇଁକା ବହୁତ କିଛି ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ସ୍ପେଶାଲି MVI ଆଉ ଆମର ଡିଷ୍ଟ୍ରିକ୍ଟ ଅଫିସ୍ ଆଉ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।